ଖାଉଛନ୍ତି କି ଡିପ୍ରେସନ୍ ମେଡିସିନ୍? ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ, ନଚେତ୍ ସାଘାଂତିକ ହୋଇପାରେ ଅବସ୍ଥା। ଆପଣ ମାତ୍ରାଧିକ ଚାପରେ ରହୁଛନ୍ତି ଏବଂ ଡିପ୍ରେସନ୍ ପାଇଁ ମେଡିସିନ୍ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏହାର ପରିଣାମ ବିପଦପୂର୍ଣ୍ଣ ହୋଇପାରେ। ନିକଟରେ ଡିପ୍ରେସନ୍ ମେଡିସିନ୍କୁ ନେଇ ଆମେରିକାର ସ୍ୱାସ୍ଥ୍ୟ ଏବଂ ମାନବ ସେବା ସଚିବ ରବର୍ଟ ଏଫ୍ କେନେଡି ଜୁନିୟରଙ୍କ ଏକ ବିବୃତ୍ତି ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛି। କେନେଡି ଦାବି କରିଛନ୍ତି ଯେ କିଛି ଲୋକଙ୍କ ପାଇଁ ହେରୋଇନ୍ ଛାଡ଼ିବା ଅପେକ୍ଷା ଡିପ୍ରେସନ୍ ଔଷଧ ଛାଡ଼ିବା ଅଧିକ କଷ୍ଟକର। ଏହି ସମୟରେ ସେ ଏସ୍ଏସ୍ଆର୍ଆଇ ଔଷଧ ବିଷୟରେ ଉଲ୍ଲେଖ କରିଛନ୍ତି। ଏଗୁଡ଼ିକ ଏପରି ଔଷଧ ଯାହା ଏବେର ଯୁବପିଢ଼ି ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏହି ଔଷଧ ଯୋଗୁଁ ଆମେ ଏକ ସିଣ୍ଡ୍ରୋମର ସମ୍ମୁଖୀନ କରିବାକୁ ପଡ଼େ, ଯାହାକୁ ଏସ୍ଏସ୍ଆର୍ଆଇକୁ ଛାଡ଼ିବାର ସିଣ୍ଡ୍ରୋମ ବୋଲି କୁହାଯାଏ। ଏହା ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧା, ଥକାପଣ ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି କରେ। ତେବେ ଆସନ୍ତୁ ଜାଣିବା ଡିପ୍ରେସନ୍ ବଟିକା ଖାଇବାର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିଛି। ଡିପ୍ରେସନ୍ ଔଷଧ କାହିଁକି ବିପଦପୂର୍ଣ୍ଣ? ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ଏସ୍ଏସ୍ଆର୍ଆଇ ଔଷଧ ଖାଉଥିବା ଲୋକମାନେ ସେଗୁଡ଼ିକୁ ନେବା ବନ୍ଦ କରିଦିଅନ୍ତି, ତେବେ କିଛି ଲୋକ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ଔଷଧଗୁଡ଼ିକରେ ପାରୋକ୍ସେଟାଇନ୍ ଏବଂ ଫ୍ଲୁଭୋକ୍ସାମାଇନ୍ ଭଳି ଔଷଧ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପ୍ରାୟ 7% ଲୋକଙ୍କ ମଧ୍ୟରେ ଏହି ସିଣ୍ଡ୍ରୋମ ସୃଷ୍ଟି କରିପାରେ। ଏହି ସିଣ୍ଡ୍ରୋମ ଦୀର୍ଘକାଳୀନ ଔଷଧ ସେଟ୍ରାଲାଇନ୍ ଏବଂ ଫ୍ଲୁଏକ୍ସିଟିନ୍ ନେଉଥିବା ଲୋକଙ୍କ ମଧ୍ୟରୁ କେବଳ 2% ଲୋକଙ୍କୁ ପ୍ରଭାବିତ କରେ। ତଥାପି ଯେତେବେଳେ ଏହି ଔଷଧଗୁଡ଼ିକ ହଠାତ୍ ବନ୍ଦ କରିଦିଆଯାଏ, ସେତେବେଳେ 40% ଲୋକଙ୍କ ମଧ୍ୟରେ ଏହି ସିଣ୍ଡ୍ରୋମ ଦେଖାଦେଇପାରେ। କାହିଁକି ହୁଏ ସିଣ୍ଡ୍ରୋମ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏସ୍ଏସ୍ଆର୍ଆଇ ବନ୍ଦ କରିବାର ସିଣ୍ଡ୍ରୋମ ଶରୀରରେ ସେରୋଟୋନିନ୍ର ହଠାତ୍ ହ୍ରାସ ହେତୁ ହୋଇଥାଏ, ଯାହା ମାନସିକ ଏବଂ ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। କେତେବେଳେ ଏଗୁଡ଼ିକ ଗମ୍ଭୀର ସମସ୍ୟା ମଧ୍ୟ ହୋଇପାରେ। ଡିପ୍ରେସନ୍ ଔଷଧ ଏବଂ ହେରୋଇନ୍ ମଧ୍ୟରେ କ'ଣ ପାର୍ଥକ୍ୟ? ବିଶେଷଜ୍ଞଙ୍କ ମତରେ ହେରୋଇନ୍ ଛାଡ଼ିବା ବହୁତ କଷ୍ଟକର। ହେରୋଇନ୍ ଶରୀରରେ ମ୍ୟୁ ଓପିଏଡ୍ ରିସେପ୍ଟରଗୁଡ଼ିକୁ ସକ୍ରିୟ କରି ଯନ୍ତ୍ରଣା କମାଇବା ଏବଂ ନିଶା ସୃଷ୍ଟି କରିବା ପାଇଁ କାମ କରେ। ଏହାର ସେବନ ବନ୍ଦ ହୋଇଗଲେ ଚାପ, ବାନ୍ତି, ଡାଇରିଆ, ପେଟ ଦରଜ ଏବଂ ଜ୍ୱର ଭଳି ସମସ୍ୟା ଦେଖାଦେଇପାରେ। ଅନେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ହେରୋଇନ୍ ବନ୍ଦ କରିବାରେ ଗମ୍ଭୀର ଅବସ୍ଥା ସୃଷ୍ଟି ହୁଏ। ଯଦିଓ ଡିପ୍ରେସନ୍ ଔଷଧ ଛାଡ଼ିବା ମଧ୍ୟ କଷ୍ଟକର ହୋଇଥାଏ, କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଉଭୟ ଅବସ୍ଥା ମଧ୍ୟରେ ପାର୍ଥକ୍ୟ ଅଛି। ଆଣ୍ଟି ଡିପ୍ରେସାଣ୍ଟ ଔଷଧରୁ ପ୍ରତ୍ୟାହାର ଲକ୍ଷଣଗୁଡ଼ିକ ପ୍ରାୟତଃ ହାଲୁକା ଏବଂ ଏହା ସମୟ ସହିତ ସମାଧାନ ହୋଇଯାଏ, କିନ୍ତୁ ହେରୋଇନ୍ ଛାଡ଼ିବା ଅଧିକ କଷ୍ଟକର ଏବଂ ଏହାର ଦୀର୍ଘକାଳୀନ ଯାଏଁ ଶରୀର ଉପରେ ପ୍ରଭାବ ପକାଇଥାଏ। Bureau report, Nandighosh digital.